କାମ ସାରିକି କହିଲା କ'ଣ ଅର୍ଜେଣ୍ଟ କାମ ଅଛି, କୁଆଡ଼େ ଗଲା ସେ। ସେତିକି ବେଳେ ତାର କ'ଣ କେଉଁଠି ଓଲ୍ଡିଂ ମାରୁଥିଲା ଯାଇକି, ତାର ଆଖିରେ କ'ଣ ଓଲ୍ଡିଂ ପଶିଯାଇଛି। ଦେଖିପାରୁଥିବେ, ସାର୍ଟର କ୍ୱାଲିଟି ବହୁତ ଭଲ ଅଛି, ମୋତେ ପୁରା ଫିଟିଂ ହେଉଛି। ଦେଖିପାରୁଥିବେ, ଦେଖୁଛନ୍ତି ତ, ସାର୍ଟର କ୍ୱାଲିଟି ବହୁତ ଭଲ ଅଛି, ମୋତେ ଫିଟିଂ ହେଉଛି। ଜୟ ଜଗନ୍ନାଥ ମାଲିକ, ମୁଁ ହେଉଛି ଆପଣମାନଙ୍କର ଅଂଶୁମାନ। ତ ଦେଖିପାରୁଥିବେ, ମୋ ପଛପଟେ ଆଜି ଲାଗିଛି ମନ୍ତ୍ର ଲାଗିଛି, ତା ଆଡ଼ଭାଇଟ୍ କ'ଣ ଦେଲାଣି। ଆଉ ଚାଲନ୍ତୁ ବାହାରୁ ଯାଇକି ଦେଖାଉଛି। ମେଘ ଆଜି ସକାଳୁ ଚାଲିଛି, ଦେଖନ୍ତୁ ମେଘ ପକଉଛି କୋଉଭଳିଆ, ଉପରୁ ବି ପକଉଛି ମେଘ। ଆପଣଙ୍କୁ ଦେଖା ପଡ଼ୁଥିବ କି ନାହିଁ ଜଣା ନାହିଁ, କିନ୍ତୁ ଦେଖନ୍ତୁ ମୋବାଇଲ ଯେତେବେଳେ ବାହାରକୁ ନେଉଛି, କ୍ୟାମେରା ଉପରେ ପଡ଼ୁଛି। ବୋଉ ସେଠି ଠାକୁରଙ୍କ ପାଇଁ ପାଣି ନେଉଛି, ପାଣି ଦେବ ଠାକୁରଙ୍କ କତିରେ। ବାପା ଏଠି ଏଇନା ଗାଧେଇକି ଆସିଲେ। ଗେଲୁ ଦେଖନ୍ତୁ, ତାର ଆଜି କ'ଣ ମୁହଁ ଶୁଖିଛି ସକାଳୁ, ପ୍ରାକ୍ଟିସ୍ ନାହିଁ କିଛି ନାହିଁ। ଲାଇଟ୍ଟା ଦେଉନୁ ଗେଲୁ। ଦେଖନ୍ତୁ ତା ମୁହଁ ଶୁଖିଛି। ଲିଟୁଆ କହିଲା ଯାଉଛି, ଆଉ ଟିକେ ହଉ।
ଆଉ ଟିକେ ହବ।
ହଁ, ଲିଟୁଆ କହିଲା।
ଏ ପେନ୍ଟା ଟିକେ କାଇଁ ପକେଇଛୁ?
କୋଉ ପେନ୍ଟା କହିଲ?
ଏ ପେନ୍ଟାକୁ।
ଏଟା ସେଇଠି ସବୁ ପିନ୍ଧିବି।
କଣ ପାଇଁ ଏମିତି ପକେଇଛୁ?
ସେଇଠି ପଡ଼ିଛି, ପୁରେଇ ଦଉଛି। ଏଇନା ଗେଲୁ ମୋର ହସ ବାହାରୁଛି, ଦେଖୁଛ ନା? ମୁଚୁକୁ ମୁଚୁକୁ ହସ ବାହାରୁଛି ସେଇଠି ଶୋଇକି। ଚାଲନ୍ତୁ ବାହାରକୁ ଯିବା। ଦେଖୁଛି ଆଜି ଆମର କର୍କଟ ପଡ଼ିବ। ସେ ବାପା ଆଜି ଆସିବେ କି ନାହିଁ କେଜାଣି। ସେମାନେ ଆଜି ଆସିବେ ଯେ ଆସିବେ ବୋଲେ ଭଲ କଥା, କାରଣ ଆମର କର୍କଟଟା ପଡ଼ିଯାଆନ୍ତା। ଦେଖିପାରୁଥିବେ ଏଇଟା। ବାପା, ତମର କିଏ ଗୋଟେ କଲ୍ କଲା, ନେଇକି ଯାଉଛି। ଅନନ୍ତ କୁମାର, ଅନନ୍ତ ନାୟକ କିଏ? ଦେଖିପାରୁଥିବେ ଯାହା ବି ହଉଛି ଏଇଠି। ଗାଇସ୍, ଦେଖିପାରୁଥିବେ, ଏଇଟା ଆମ ଗାଁ ଜଣଙ୍କର ବାହାଘର, ସେ ମୋର ମାମୁଁ ହେବେ। ଚାଲନ୍ତୁ ଦେଖିବା କାର୍ଡ଼ ଭିତରେ କ'ଣ ଲେଖା ହେଇଛି। ଦେଇଛନ୍ତି କାର୍ଡ଼ଟା। ଏଇଟା ଦେଖନ୍ତୁ, ଏମିତି କିଛି ଥିଲା। ତାପରେ ଖୋଲିବା। ଖୋଲି ବି ହଉନି, ହେଇଯାଇଛି। ଦେଖନ୍ତୁ, ଏମିତି କିଛି ଥିଲା। ଭଲ ହେଇଛି କାର୍ଡ଼ଟା ବି। ବୋଧେ ବାପା ପଳେଇଲେ। ଗେଲୁ ତାର ପ୍ରାକ୍ଟିସ୍ କରୁ କରୁ ଛିଡ଼ା ହେଲା। ଛିଡ଼ା ହେଲୁ କ'ଣ ପାଇଁ ବେ? ପ୍ରାକ୍ଟିସ୍ କରୁନୁ? ହଁ, ଦେଖୁଛୁ ନା ଗୋଳା କହୁଛି। ଖାଇସାରିକି ଦୋକାନ ଆସିଥିଲି, ବାପା ଗଲେ ବ୍ୟାଙ୍କ। ଆଜି କର୍କଟ କାମ ହେଲାନି। କର୍କଟ କାମ କ'ଣ ତାର ଆଖିରେ ଓଲ୍ଡିଂ ପଶିଯାଇଛି। କାଲି ଆମ କାମ ସାରିକି କହିଲା କ'ଣ ଅର୍ଜେଣ୍ଟ କାମ ଅଛି, କୁଆଡ଼େ ଗଲା ସେ। ସେତିକି ବେଳେ ତାର କ'ଣ କେଉଁଠି ଓଲ୍ଡିଂ ମାରୁଥିଲା ଯାଇକି, ତାର ଆଖିରେ କ'ଣ ଓଲ୍ଡିଂ ପଶିଯାଇଛି। ସେ ଆସିନି, ଆସିବ କହୁଛି 11ଟା 12ଟା ବେଳକୁ ଆସିବ କହୁଛି, 1 2ଟା ବେଳକୁ ଆସିବ। 11ଟା 12ଟା କହୁଥିଲା, ପୁଣି 1 2ଟା କହିଲା। ଦେଖିପାରୁଥିବେ, ମୁଁ ଏଇ ଦୁଇଟା ଅର୍ଡ଼ର କରିଥିଲି ସାର୍ଟ ଦୁଇଟା। ମୁଁ ଆପଣଙ୍କୁ ଘରକୁ ଯାଇକି ଖୋଲିକି ଦେଖେଇବି। ଦେଖିପାରୁଥିବେ, ଗୋଟେ ଗ୍ରେ କଲର୍ ଆଉ ଗୋଟେ ବ୍ଲାକ୍ କଲର୍। 500 ଟଙ୍କା ନେଲା। ଘରକୁ ଯାଇ ଦେଖିବି ଆପଣ ଖୋଲିକି ତା କ୍ୱାଲିଟି କେମିତି କ'ଣ ଅଛି। ଯଦି କ୍ୱାଲିଟି ଭଲ ନଥିବ, ରିଟର୍ଣ୍ଣ ହେବ ସାଙ୍ଗେ ସାଙ୍ଗେ। ଦେଖିବା। କାହ୍ନା ଆସିଛି, କାହ୍ନା ସେପଟରେ ଶୋଇଛି, ଶୋଇକି ମୋବାଇଲ ଦେଖୁଛି। ସେଇଭଳିଆ ସବୁ। ଗାଇଜ୍, ମୁଁ ଏବେ ଘରକୁ ପଳେଇ ଆସିଲି ଦୋକାନରୁ। ଦେଖିପାରୁଥିବେ, ଏଠି ମାନେ କୋଉଭଳିଆ ବଲ୍ ଖେଳୁଛନ୍ତି। ଏଇ ବଲ୍ଟା ଆସିଥିଲା ତା ପାଇଁ, ସେ ପ୍ରାକ୍ଟିସ୍ କରିବ ବୋଲି। ଦେଖୁଛନ୍ତି ନା କେମିତି ଖେଳୁଛନ୍ତି। ବାପା ଆଉ ବୋଉ ଯାଇଛନ୍ତି ବ୍ୟାଙ୍କ। ବ୍ୟାଙ୍କରୁ ଆସିଲେ ମୁଁ ଗାଧେଇବି, ଗାଧେଇକି ଭାତ ଖାଇବୁ। ଦେଖୁଛନ୍ତି ନା, ମୁଁ ମୋର ଏକୁଟିଆ ଖେଳୁଥିଲି, ସେମାନେ 2 ଜଣ ଖେଳୁଛନ୍ତି। ମୋତେ କହୁଛନ୍ତି ତୁ ଏମିତି ଖେଳୁଥିଲୁ। ଆଉ ମୁଁ ଖେଳିବିନି? ଆଁ, ଦେଖୁଛ ନା, ମୋ ସହିତ ଯୁକ୍ତି ଚଲେଇଛନ୍ତି ଦୁଇଟା ଯାକ। ମୁଁ ଆରମିତା କ୍ୟାମେରାଟା ଧରିନି, ସେଥିପାଇଁ ମୁଁ ଭିଡ଼ିଓରେ ଆସିବାକୁ ପଡ଼ୁଛି। ନହେଲେ ଆରମିତା କ୍ୟାମେରା ଧରିଥିଲେ ଏମାନଙ୍କୁ ଖାଲି ଦେଖେଇଥାନ୍ତି, ଦେଖିପାରୁଥିବେ, ଏଇଭଳିଆ ଦେଖେଇଥାନ୍ତି ଖାଲି, ସେମାନେ 2 ଜଣ ଦେଖିପାରିଥାନ୍ତେ। ଦେଖନ୍ତୁ, ମୁଁ ବି ଆସିବା ଆଡ଼ ହେଉଛି ଏଙ୍କ ସହିତ। ଏଇ ଦେଖନ୍ତୁ, ବଲ୍ଟା ମୋ କତିକି ମାରୁଛି, ଦେଖନ୍ତୁ କେଡ଼େ ଜୋରେ। ଆଉ ମେଘ ତ ଆଜି ଯୋଉଭଳିଆ କଲା ଦେଖିବେ, କାଲି ରାତି 12ଟାରୁ ହେଉଛି ମେଘ। ମୁଁ ଚେଇଥିଲି, ଏଡ଼ିଟିଂ କରିଥିଲି, ରାତି 12ଟାରୁ ମେଘ ହେଲାଣି। ସକାଳ ସକାଳ ସାରି ମେଘ ହେଉଥିଲା, ମୁଁ ଉଠିଲା ସାରି। ଆଉ ତାପରେ ମୁଁ 10ଟା ବେଳେ ପଳେଇଥିଲି ଦୋକାନକୁ। ବାପା ଆସିକି ବ୍ୟାଙ୍କ ଗଲେ। ମୁଁ ଯେଉଁ ସାର୍ଟ ଦୁଇଟା ଅର୍ଡ଼ର କରିଥିଲି, ସେଇ ଦୁଇଟା ଆପଣଙ୍କୁ ଘରକୁ ମୁଁ ପଳେଇ ଆସିଲି। ମୁଁ କହିଥିଲି ଘରକୁ ଆସିଲେ ଦେଖେଇବି ବୋଲି। ଏଇ ଦେଖନ୍ତୁ ସାର୍ଟ ଦୁଇଟା, ମୁଁ ଆପଣଙ୍କୁ ଦେଖେଇବି ଖୋଲିକି ତା କ୍ୱାଲିଟି କେମିତି ଅଛି, କେମିତି କ'ଣ ଅଛି। କ୍ୱାଲିଟି ଯଦି ଭଲ ଥିବ ତାହେଲେ ରଖିବି, ଯଦି କ୍ୱାଲିଟି ଭଲ ନଥିବ ରିଟର୍ନ। ମୁଁ କଟନ୍ର ମଗେଇଥିଲି, ସୂତା କପଡ଼ାର। ଦେଖିବା କେମିତି ଆସୁଛି। କ୍ୱାଲିଟି ଭଲ ଥିଲେ ସାର୍ଟ ଦୁଇଟା ରଖିଦେବା। ଦେଖିପାରୁଥିବେ, ସାର୍ଟର କ୍ୱାଲିଟି ବହୁତ ଭଲ ଅଛି, ମୋତେ ପୁରା ଫିଟିଂ ହେଉଛି। ଦେଖିପାରୁଥିବେ, ଦେଖୁଛନ୍ତି ତ, ସାର୍ଟର କ୍ୱାଲିଟି ବହୁତ ଭଲ ଅଛି, ମୋତେ ଫିଟିଂ ହେଉଛି। ଆଉ ଏଇଟା ହେଉଛି ଚେନ୍ଟା ତାର ଖୋଲିବା ପାଇଁ। ଏଇଟା ଗୋଟେ ବ୍ଲାକ୍ କଲର୍ ଆସିଛି, ଆଉ ଗୋଟେ ଘି କଲର୍ ଆସୁଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ ତ, ଏଇଟା ହେଉଛି ଘି କଲର୍ର। ଏଇଟା ଘି କଲର୍ ସାର୍ଟଟା ଦେଖିପାରୁଥିବେ। ଏ ବ୍ଲାକ୍ କଲର୍ଟା ରଖିଦେଉଛି, ଘି କଲର୍ଟା ବାହାର କରିକି ପିନ୍ଧିଦେଉଛି। ହେଇଗଲା, କାମ ହେଇଗଲା। ଏଇଟା କ'ଣଟା ପୁଣି? ଏଇଟା ଗୋଟେ ପ୍ୟାଣ୍ଟଟେ। ଏଇଟା କ'ଣ ଟିଫିନ୍ ଡାଲ? ଗାଇଜ୍, ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ଦେଖିପାରୁଥିବେ, ବାପା ପଳେଇ ଆସିଲେଣି। ମୁଁ ଗାଧେଇକି ଆସିଲେ, ବୋଉ ଯାଇଛି ବ୍ଲକ୍। ତାକୁ ଯାଇକି ପୁଣି ଆଣିବି, ଆଣିକି ଖାଇବି, ଖାଇବୁ ଆମେ। ମୁଁ ଯାଇ ଟିକେ ଗାଧେଇକି ପଳେଇ ଆସେ। ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ମେଘୁଆ ମେଘୁଆ ପାଗ କରିଛି। ଗାଇଜ୍, ମୁଁ ଏବେ ଗାଧେଇ ପାଧେଇକି ହେଇଗଲି ରେଡ଼ି। ବୋଉକୁ ଆଣିବା ପାଇଁ ଯିବି ବ୍ଲକ୍, ବୋଉ ଯେତେବେଳେ କହିବ। ଆଉ ବୋଉ ଆସିଲେ ଆମେ ଭାତ ଖାଇବୁ। ହେଇଗଲା, ସରିଲା। ମୁଁ ଦେଖୁଥିଲି ଏଇଠି ଘୋଷ୍ଟ ବ୍ଲଗ୍। ଦେଖିପାରୁଥିବେ, କୁଲଧାରା ଦ ଏକ୍ସପେରିମେଣ୍ଟ ଟିଭିର କୁଲଧାରା ଭିଡ଼ିଓଟା ଦେଖୁଥିଲି।
बहुत बड़ा मतलब भाई, लोग यहाँ पर बहुत बड़े बड़े घर में रहा करते थे और यहाँ
ଗାଇଜ୍, ମୁଁ ଏବେ ଯାଉଛି ବ୍ଲକ୍ ଯାଉଛି ବୋଉକୁ ଆଣିବା ପାଇଁ। ଚାଲନ୍ତୁ, କ'ଣ ତାଙ୍କର ବ୍ଲକରେ ଗୀତ ଆଉ ନାଚ ହେଉଛି, ଟିକେ ଦେଖିଦେବା ଯାଇ। ଚାଲନ୍ତୁ, ବୋଉକୁ ବି ଧରିକି ପଳେଇ ଆସିବା। ବୋଉ କେନା କଲ୍ କରିଥିଲି, ବୋଉ କହିଲା ଆସ ନେଇଯିବୁ। ଯାଉଛି, ଚାଲନ୍ତୁ ବୋଉକୁ ଆଣିତେ ଯିବା। ଗାଇଜ୍, ଦେଖିପାରୁଥିବେ, ପାଗ ବହୁତ ମସ୍ତ ଦେଇଛି। ମୋତେ ଖାସ କରିକି ଏଇ ପାଗଟା ବହୁତ ଭଲ ଲାଗେ। ବହୁତ ଖରା କି ବହୁତ କାଉଁଳିଆ ମୋତେ ଭଲ ଲାଗେନି। ବେଶ କରିକି ଏଇ ପାଗଟା ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଆସିଥିଲି ପଛରେ ଭିଡ଼ିଓ କରିକି। ଗାଇଜ୍, ଦେଖିପାରୁଥିବେ, ବ୍ୟାରେଜର ପାଗ ବହୁତ ମସ୍ତ ଦେଇଛି। ମୋତେ ଖାସ କରିକି ଏଇ ପାଗଟା ବହୁତ ଭଲ ଲାଗେ। ଅଧିକ ଖରା କି ଅଧିକ କାଉଁଳିଆ ମୋତେ ଭଲ ଲାଗେନି। ଦେଖିପାରୁଥିବେ, ବ୍ୟାରେଜର ଏମିତି ଥିଲା। ଗାଇଜ୍, ମୁଁ ଗାଡ଼ିରେ ଆସିଥିଲି ଭିଡ଼ିଓ କରି କରିବା, ଲୋକ ସବୁ ଅନେଇକି ଦେଖୁଛନ୍ତି, ଭାବୁଛନ୍ତି କ'ଣ ଭାବୁଥିବେ କିଏ ଜାଣିଲା। କିନ୍ତୁ ମୋତେ ତ ଭିଡ଼ିଓ କରିବାର ଅଛି ନା। ଲୋକ ଯିଏ ଯାହା କଲା ମୋର କିଛି ଶୁଣିବାର ନାହିଁ, ମୋତେ ଭିଡ଼ିଓ କରିବାର ଅଛି। ଦେଖନ୍ତୁ, କେମିତି ଆସୁଛି। ଗେଟ୍ ଖୋଲା ହେଇଛି ଏବେ। ମୁଁ ବ୍ଲକ୍ ପାଖାପାଖି ହେଇଗଲିଣି, ଆଉ ଅଳ୍ପ ବାଟ ଅଛି ବ୍ଲକ୍, ଆଉ ଅଛି 200-300 ମିଟର ଭଳିଆ। ଗାଡ଼ି ସେଭଳିଆ ଚଲାଉଛି, 45-50ରେ ଚଲାଉଛି। ଟିକେ ସାଉଣ୍ଡ ହେଉଥିବ, କାରଣ ଗାଡ଼ି ଟିକେ ସ୍ପିଡ଼ ଅଛି। ଚାଲନ୍ତୁ ଯିବା ବ୍ଲକ୍, ଆଉ ରହିଲା 100 ମିଟର ଭଳିଆ। ଏବେ ଆସିକି ବ୍ଲକ୍ କତିରେ ପହଞ୍ଚିଗଲି। ଦେଖିପାରୁଥିବେ, ମା ମଙ୍ଗଳା ଗୀତ ଗାଉଛନ୍ତି, ବହୁତ ଭଲ ଗାଉଛନ୍ତି। ପ୍ରୋଗ୍ରାମ ଭିତରେ ହେଉଛି। ବୋଉ ଆସିବ, ଆମେ ଏବେ ଘରକୁ ପଳେଇବୁ। ବହୁତ ଗୀତ ବହୁତ ମସ୍ତ ହେଇଛି, ଗାଉଛନ୍ତି ଯେଉଁମାନେ। ଶୁଣନ୍ତୁ ଟିକେ ଗୀତଟା, ମସ୍ତ ଗୀତ। ଏଠି ତାସ ଖେଳ ଚାଲିଛି, ସମସ୍ତେ ବସିକି କେମିତି ମୁନି ମାନେ ତାସ ଖେଳୁଛନ୍ତି ଦେଖନ୍ତୁ। ଏଠି ଟୀକା କ'ଣ କିଏ ଖାଇବ ଦେଖନ୍ତୁ, ଏଠି ଚାଲିଛି। ଚାଲନ୍ତୁ, ଆମର ଏଠି ମାଟି ଖେଳା ହେଉଛି, ମରମ ଖେଳା ହେଉଛି, ହବ କଂକ୍ରିଟ। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ମରମ ଆସିକି ପଇଲା ସନ୍ଧ୍ୟାବେଳେ, ଏଇନା ଖେଳା ହେଉଛି। ଏଇ ତମେ କାମ କର ଜଲ୍ଦି। ଏଇ ଲେବୁଲରେ ପୁରା ହବ, ଏଇ ଲେବୁଲରେ ଦେଖୁଛନ୍ତି ନା, କୋଉଭଳିଆ ପୋକ ଏଠି ହେଲେଣି, ଦେଖା ଯାଉନଥିବ। ଏଠି ଦେଖନ୍ତୁ ଆଜ୍ଞା, ଦେଖିପାରୁଥିବେ, ଘଣ୍ଟେ ଦେଢ଼ ଘଣ୍ଟାର ମେହନତ ପରେ ଇଏ ଆହୁରି ପ୍ଲେନ୍ ହେଇନି, ପ୍ଲେନ୍ ହବ। ଏଇ ପଟଟା ପ୍ଲେନ୍ ହେଉଛି, ଦେଖିପାରୁଥିବେ। ଏଇଟା ପୁରା ଏଇ ଖୁଣ୍ଟ ସହିତ ଲାଗିଲା। ଆଉ ଏଇଟା ରାସ୍ତାରୁ ରାସ୍ତା ଟିକେ ଉଞ୍ଚା ହେଲା କ'ଣ ପାଇଁ ନା ଯେଉଁ ବର୍ଷା ପାଣି ନେଇକି ଯାଉଥିଲା, ସବୁ ବର୍ଷା ପାଣିଟା ଆଉ ଯିବନି ଭିତରକୁ। ଏଇଟା ଏଇଠିକି ଆଉ ଟିକେ ଦିଅ ମାଟି, ଏଇଠିକି, ଏଇଠିକି, ଏଇ ଜାଗାଟାକୁ, ଏଇଠିକି ଆଉ ଟିକେ ଦିଅ। ଏଇଠି ଜାଗା, ଏଇଟା ଏଇଠୁ ଟାଣିକି ଏଇଠିକି ଦିଅ ଟିକେ, ଦିଅ ଦିଅ, ଏଇଠିକି ଆଉ ଟିକେ ଦିଅ। ନା, ପଛରେ ପଡ଼ିବ ସେଟା, ଆଗେ ସମାନ କର। ପଛରେ ପଡ଼ିବନି, କିଏ ମନା କରିଛି କି? ଆଉ ଗୋଟେ ଟ୍ରିପ୍ ଏଠିକି ପଡ଼ିପାରେ ବୋଧେ, କର୍କଟ ଉଠିଲା ପରେ ପଡ଼ିବ। କର୍କଟ ଦେଖନି କେମିତି ଥୁଆ ହେଇଛି। କର୍କଟ ଉଠିଲେ ସିନା ପଡ଼ିବ, କର୍କଟ ନ ଉଠିଲେ କେମିତି ପଡ଼ିବ? କର୍କଟ ପୁରା ଧାରୁଆ, ପୁରା ଗୋଡ଼ କଟି ଯାଇଛି କାଲି, ବହୁତ ଧାରୁଆ। ଆଜି ଶଳା କାମ କରିବା ପାଇଁ ଆସିଲା ନାହିଁ। ଦେଖୁଛନ୍ତି ତ, ଓଳା ହେଇକି ରହିଲା, ଷ୍ଟ୍ରକ୍ଚରଟା ଏମିତି ହେଇକି ରହିଲା। କାମ କରତେ ଆଜି ଆସିଲାନି। ଏପଟେ ବି ଖଣ୍ଡେ ପଡ଼ିଛି। ଆଉ ଏଇ ଯେଉଁ ଜାଲିଟା ଦେଖୁଛନ୍ତି, କୁକୁର ତାର ଦିନ ଶୋଉଛି। ହାରାମି କୁକୁରଟା ମାରୁଛି ମାନେ ମୁଁ। ଏଇ ଘାସ ଗୁଡ଼ା ଖାଲି ରହିଲା। ବିଷ ଟିକେ ଟିକେ ପକା ହେଇଥିଲା ବୋଧେ, ପକା ହେଇଛି, ମରିଯାଇଛି। ଏଇଟା ଜଳେଇ ଦିଆ ହବ କାଲି, କାଲି ଜାଳିଦେବା ଏଗୁଡ଼ାକୁ। ଏବେ କେତେଟା ହେଇଛି? 8:30 ହେଲା ଜମା। ବାପା ଆସିବେ 9ଟା, 9:15 ଆଡ଼େ। ଚଉଁରାଟା ଟିକେ ମାଙ୍ଗରା ହେଇଗଲା। ଆଉ ଦେଖନ୍ତୁ, ଆମର ପୁରା ଗୋଟେ ଷ୍ଟେପ୍ ପୁରା ପଳେଇଲା, ପୁରା ଗୋଟେ ଷ୍ଟେପ୍ ପଳେଇଲା। ଏଇଟା ତଳକୁ ଟିକେ ଥିଲା, ଗୋଟେ ଷ୍ଟେପ୍ ପୁରା ପଳେଇଲା। ଆହୁରି ଏଇଟା ଆହୁରି ମେକଅପ୍ ହେଇନି। ଏଇଟା ଟିକେ ମେକଅପ୍ କର, ଏଇଟା ମେକଅପ୍ କର, ଏଇଟା, ଏଇ ଷ୍ଟେପ୍ଟାକୁ ମେକଅପ୍ କର। ଷ୍ଟେପ୍ଟା ମେକଅପ୍ କର। ଦେଖିପାରୁଥିବେ କ'ଣ ହବ ନାହିଁ। ଏଇଟା ପୁରା ମେକଅପ୍ ହେଇଗଲା ଏବେ। ଆହୁରି ଗୋଟେ ଟ୍ରିପ୍ ଆସିବ କାଲି, କର୍କଟ ଉଠିଲା ପରେ ପଡ଼ିପାରେ।
ଆଜି ରାତି ବର୍ଷା ହବ, ବର୍ଷା ହେଲା ପରେ।
ବର୍ଷା ହେଲେ ଭଲ କଥା। ଏଇଟା ଦିଅ, ରାସ୍ତା ଟିକେ ଉଠେଇ ଦିଅ ଏଇଟାକୁ। ଦେଖିପାରୁଥିବେ, ଏଇଟା ଏମିତି କିଛି ହେଇଗଲା, କଞ୍ଚା ଟିକେ ହେଇଗଲା। ଦେଖିପାରୁଥିବେ, ବାପା ଦୋକାନରୁ ଆସିକି ଏଠି କାମରେ ଲାଗିଛନ୍ତି। ଏଠି ବାନ୍ଧାବୁନ୍ଧି ଚାଲିଛି ଜାଲି। ବାପା, ଜାଲିଟା ପୁଣି ଖୋଲିବା ନେଇ କାଲି?
ଖାଲି ଏତିକି ଖୋଲାଯିବ, ଆଉ ଏଣି ଖୋଲାଯିବ, ଏତିକି ଖୋଲାଯିବ। ହଁ, ଏତିକି ଖୋଲାଯିବ, ଏଠି ବନ୍ଧା ହେଇଯିବ।
ହୁଁ, କାଲି ଏଇଟା ଖୋଲା ହବନି ପୁଣି?
କାଲି ଏତିକି ଖୋଲାଯିବ କୁହା ହଉଛି। ଦେ, ଆଉ ଖଣ୍ଡେ ଦେନି ଏଇଠି।
ଏବେ ଆମେ ଖାଇବୁ। ଖାଇବୁ, ଖାଇସାରିଲା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ସବୁଦିନ ତ ମୁଁ ଭିଡ଼ିଓ ଏଡ଼ିଟିଂ କରି ଲେଟ୍ରେ ଶୋଉଛି। ଆଜି କଥା ଆଉ ନୂଆ କଥା ନୁହଁ ମୋ ପାଇଁ। ଭିଡ଼ିଓ ଭଲ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଆମେ ଦେଖା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।